Welcome friends, ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଖଣ୍ଡଗିରି ଏବଂ ଉଦୟଗିରିରେ କେତୋଟି ଗୁମ୍ଫା ଅଛି ନା ମୋଟ 117ଟି। ମନେ ରଖନ୍ତି, ଖଣ୍ଡଗିରି ଏବଂ ଉଦୟଗିରିରେ ମୋଟ 117ଟି ଗୁମ୍ଫା ଅଛି। ସେମାନଙ୍କ ମଧ୍ୟରୁ 33ଟି ହେଉଛି ପ୍ରମୁଖ ବା ମୁଖ୍ୟ ଗୁମ୍ଫା, ଯେଉଁଗୁଡ଼ିକ ବଡ଼ ବଡ଼ ଆପଣ ପାଇବେ। ମାତ୍ର ଛୋଟ ବଡ଼ ମିଶିଲେ ଟୋଟାଲ୍ 117ଟି ଗୁମ୍ଫା ପାଇବେ। ସେଥିରୁ 33ଟି ପ୍ରମୁଖ ଗୁମ୍ଫା ମନେ ରଖିବେ। ନେକ୍ସଟ, ସେଥିମଧ୍ୟ ସବୁଠାରୁ ବଡ଼ କେଉଁ ଗୁମ୍ଫାଟା ନା ରାଣୀ ଗୁମ୍ଫା ହେଉଛି ସବୁଠାରୁ ବଡ଼ ଗୁମ୍ଫା। ନେକ୍ସଟ, କପିଳେନ୍ଦ୍ର ଦେବ କେଉଁ ଉପାଧି ଧାରଣ କରିଥିଲେ ନା କପିଳେନ୍ଦ୍ର ଦେବ ବୀରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ମନେ ରଖନ୍ତୁ, କପିଳେନ୍ଦ୍ର ଦେବଙ୍କୁ ଉପାଧି ଦିଆଯାଇଥିଲା ବୀରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ସେହିପରି ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ ନା 1538 ମସିହାରେ ପ୍ରତାପରୁଦ୍ର ଦେବ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପାଇକ ବିଦ୍ରୋହ କେବେ ହୋଇଥିଲା ନା ପାଇକ ବିଦ୍ରୋହ 1817 ମସିହାରେ। ମନେ ରଖନ୍ତୁ, 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। କେଉଁଟା ନା ଖୋର୍ଦ୍ଧାଠାରେ। ନେକ୍ସଟ, ପାଇକ ବିଦ୍ରୋହର ନେତା କିଏ ଥିଲେ ନା ପାଇକ, who was the leader of Paika revolution ନା ବକ୍ସି ଜଗବନ୍ଧୁ ବିଦ୍ୟାଧର। ମନେ ରଖନ୍ତୁ, ଯାହାକୁ ଆମେ ବକ୍ସି ଜଗବନ୍ଧୁ ନାମରେ ମଧ୍ୟ ଜାଣିଥାଉ, ସିଏ କ'ଣ ନା ପାଇକ ବିଦ୍ରୋହର ନେତା ଥିଲେ। ନଅଙ୍କ ଦୁର୍ଭିକ୍ଷ କେବେ ଘଟିଥିଲା ନା ଓଡ଼ିଶାରେ 1866 ମସିହାରେ ଗୋଟେ ଭୀଷଣ ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଟାକୁ ଆମେ ନଅଙ୍କ ଦୁର୍ଭିକ୍ଷ କହିଥାଉ। କେବେ ନା 1866 ମସିହାରେ, ମନେ ରଖିଥାନ୍ତୁ। ସେହିପରି ବାରବାଟୀ ଦୁର୍ଗ କେବେ ନିର୍ମାଣ ହୋଇଥିଲା ନା ଦଶମ ଶତାବ୍ଦୀ। ମନେ ରଖନ୍ତୁ, ଦଶମ ଶତାବ୍ଦୀରେ ବାରବାଟୀ ଦୁର୍ଗଟା ନିର୍ମାଣ ହୋଇଥିଲା, କଟକର ଯେଉଁ ବାରବାଟୀ ଠାରେ ଯେଉଁ ଦୁର୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଅବସ୍ଥିତ ନା ତାମ୍ରଲିପ୍ତ। ମନେ ରଖନ୍ତୁ, ଓଡ଼ିଶାର ଗୋଟେ ପ୍ରାଚୀନ ବନ୍ଦର ହେଉଛି ତାମ୍ରଲିପ୍ତ, ହେଉଛି ଓଡ଼ିଶାର ଗୋଟେ ପୁରାତନ ବନ୍ଦର, ମନେ ରଖିବେ। ନେକ୍ସଟ, ଖାରବେଳଙ୍କ ରାଜଧାନୀ କେଉଁଠି ଥିଲା ନା ଖାରବେଳଙ୍କ ରାଜଧାନୀ କଳିଙ୍ଗନଗର ଥିଲା। ମନେ ରଖନ୍ତୁ, କଳିଙ୍ଗନଗର ଖାରବେଳ, ଯିଏକି ଓଡ଼ିଶାର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ନେକ୍ସଟ, ଗଦା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁର। ମନେ ରଖନ୍ତୁ, ଯାଜପୁରକୁ ଅନ୍ୟ ନାମ କ'ଣ କୁହାଯାଏ ନା ଗଦା କ୍ଷେତ୍ର କୁହାଯାଏ। ଏଇଟା ମଧ୍ୟ ଏକ୍ଜାମରେ ଆସୁଛି। ନେକ୍ସଟ, ଏକାମ୍ର କାନନ କେଉଁଠାରେ ଅବସ୍ଥିତ ନା ଏକାମ୍ର କାନନ ଭୁବନେଶ୍ୱର। ମନେ ରଖନ୍ତୁ, Ekamra Kanan situated in which place ନା ଭୁବନେଶ୍ୱରଠାରେ ଅବସ୍ଥିତ ଏକାମ୍ର କାନନ, ମନେ ରଖନ୍ତୁ। ସେହିପରି ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା କେନ୍ଦ୍ରାପଡ଼ା। ମନେ ରଖନ୍ତୁ, କେନ୍ଦ୍ରାପଡ଼ାର ଅନ୍ୟ ନାମ ହେଉଛି ତୁଳସୀ କ୍ଷେତ୍ର। ସେହିପରି ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ କିଏ ଥିଲେ ନା ଗୁଣ୍ଡିଚା। ମନେ ରଖନ୍ତୁ, ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଥିଲେ ଗୁଣ୍ଡିଚା, ମନେ ରଖିବେ। ନେକ୍ସଟ, ଜଗନ୍ନାଥ ରଥର ନାମ କ'ଣ ନା ନନ୍ଦିଘୋଷ ରଥ, ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ, ବଳଭଦ୍ର ରଥଙ୍କ ନାମ କ'ଣ ନା ତାଳଧ୍ୱଜ, ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ। ସେହିପରି ସୁଭଦ୍ରାଙ୍କ ରଥର ନାମ କ'ଣ ନା ଦେବଦଳନ। ସୁଭଦ୍ରାଙ୍କ ରଥ ନାମ ଦେବଦଳନ। ଏକ୍ଜାମରେ ବି ଏ କ୍ୱେଶ୍ଚିନ୍ ବେଳେବେଳେ ଆସିଯାଉଛି। ଅରୁଣ ସ୍ତମ୍ଭର ଉଚ୍ଚତା କେତେ ନା 12 ମିଟର, ଏଟା ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ ସିଂହଦ୍ୱାର ନିକଟ ଅଛି ଅରୁଣ ସ୍ତମ୍ଭ। ଗଙ୍ଗବଂଶର ଶେଷ ରାଜା କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ବହୁତ ଆସିଛି। ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ ହେଉଛନ୍ତି ଗଙ୍ଗବଂଶର ଶେଷ ରାଜା ଏବଂ ସେ ଓଡ଼ିଶା ଶେଷ ହିନ୍ଦୁ ରାଜା, ସ୍ୱାଧୀନ ହିନ୍ଦୁ ରାଜା, ମନେ ରଖନ୍ତୁ। କାଠଯୋଡ଼ି ପଥର ବନ୍ଧ କିଏ ନିର୍ମାଣ କରିଥିଲେ ନା କାଠଯୋଡ଼ି ପଥର ବନ୍ଧକୁ ମର୍କତ କେଶରୀ। ମନେ ରଖନ୍ତୁ, କାଠଯୋଡ଼ିରେ ଯେଉଁ ପଥର ବନ୍ଧ ଅଛି ସେଇଟା କାହା ଦ୍ୱାରା ନିର୍ମାଣ ହୋଇଥିଲା ନା ମର୍କତ କେଶରୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ସେହିପରି ପ୍ରତାପରୁଦ୍ର ଦେବ କେଉଁ ଧର୍ମ ଅବଲମ୍ବୀ ଥିଲେ ନା ବୈଷ୍ଣବ ଧର୍ମ। ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବ ଯିଏକି ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thanks for watching, take care, bye.